ବଡ଼ ପଥରଟା ଆଉ ତାକୁ ଖୋଳି ଖାଳିକି ପାଣ୍ଡବ। ସେ ଗୋଟେ ସାଉଣ୍ଡ ହେଉଛି କି ଏଠି ତଳେ କିଏ ବେ?
କଣ ଦେଖିବ?
ସୋ ହେ ଗାଇଜ୍, ଜୟ ସମସ୍ତଙ୍କୁ welcome back to my YouTube ଆଉ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି। ଆକ୍ଚୁଆଲି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେଉଁ ମାନେ କାହା ଉପରେ ହେଉଛି। ଆକ୍ଚୁଆଲି ଆଜି ଆମେ ଯେଉଁଠି ଯିବା ସେଇଟା ଏକ 1000 ବର୍ଷର ପୁରୁଣା ପାଣ୍ଡବ ବଖରା, ଯେଉଁଠିକି ପାଣ୍ଡବମାନେ ଆଗରୁ ବାସ କରୁଥିଲେ। ତ ଆମେ ଜାଗାଟା ଏକ୍ସପ୍ଲୋର କରିବା।
ଚାଲୋ।
ତ ଫାଇନାଲି ଆପଣ ଦେଖିଲେ ଆମେ କିଭଳି ଜଙ୍ଗଲ ଦେଇ ଗତି କଲୁ। ଆମ ଲକ୍ଷ୍ୟସ୍ଥଳ ଦେଖାଗଲାଣି। ଏଇଟା ଆମ ଲକ୍ଷ୍ୟସ୍ଥଳ, 1000 ବର୍ଷ ପୁରୁଣା ପାଣ୍ଡବ ବଖରା। ଚାଲନ୍ତୁ ଜାଗା ଉପରକୁ ଯିବା।
ଭାଇ ବହୁତ ଖରା କାଟିଲାଣି, ଜଲ୍ଦି ଯିବା ଚାଲ। ଭାଇ ଭାଇ ଏଠିକି ଆସ, ଭାଇ ଏଠିକି ଆସ, ଭାଇ ଏଠିକି ଆସ।
ଯାଉଛି। ତ ଫାଇନାଲି ଆମେ ଅଧା ବାଟରେ ପହଞ୍ଚିଗଲୁଣି। ଆମ ଲକ୍ଷ୍ୟସ୍ଥଳ ମାତ୍ର 100-200 ମିଟର ଭଳିଆ ହେବ। କ'ଣ କହୁଛ?
ଭାଇ ପାଣ୍ଡବମାନଙ୍କ ହାତର ଦେଖିବା ହାତ ଚିହ୍ନ ପୁରା ହେଇନି?
ହଁ।
ହାତ ଚିହ୍ନ ପୁରା।
ହଁ ରେ।
ସେଥିପାଇଁ ପଥର ହାତରେ ଖୋଳା ହେଇଛି।
ଆରେ ହଁ ରେ ନା। ପୁରା ଆଙ୍ଗୁଠି ଚିହ୍ନ ଲେଖା ହେଇନି?
ହଁ।
ସେଠି ହେଇଛି, ଏଠି ବି ହେଇଛି।
ଭାଇ ବହୁତ ଜାଗା ଏମିତି ହେଇଛି।
ହଉ ଚାଲ ଚାଲ ଚାଲ, ଆମେ ଲେଟ୍ କରିନା, ଚାଲ ଯିବା। ଚାଲ ଚାଲ ଭାଇ, ଚାଲ ଭାଇ, ଚାଲ ରେ।
ଭାଇ ବହୁତ କିଛି ରହସ୍ୟ ଏଠି ରହିଛି।
ହଁ, ମେନ୍ ତ ଗୁମ୍ଫା ଟିକେ ଗଲା ପରେ ଜଣା ପଡ଼ିବ।
ଭାଇ ପ୍ରବଳ ଖରା ବି କାଟିଲାଣି।
କ'ଣ କରିବା? ତ ଫାଇନାଲି ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଦେଖିବା ତ କିଭଳି ଜଙ୍ଗଲ ଦେଇ ପୁରା ପାହାଡ଼ ଫାହାଡ଼ ଡେଇଁ ଡେଇଁକି ଯିବାକୁ ପଡ଼ୁଛି। ପିଲା ବି ସବୁ ଆସିବା ପଡ଼ିଲେଣି। ଜଲ୍ଦି ଜଲ୍ଦି ଆସ ରେ। ବାବାରେ, ଆଉ ଚାଲି ହଉନି ନା?
ଚାଲି ଚାଲି ହଉନି, କେତେ କଣ୍ଟା ଫଣ୍ଟା ବାଡା ହେଇଗଲାଣି ଗୋଡ଼।
ଉପରେ ବା ଏଇଠି ଏଇଠି, ସେପଟେ ସେପଟେ।
ଗଛ ବା ଏଇଠି। ବହୁତ ବାଟ।
କ'ଣ ଉଠିପାରୁନ?
ବ୍ୟାଗଟା ପା ରହିଯାଉଛି।
କେମିତି ଲାଗୁଛି ଉଠିଲା ପରେ ଉଠାଣି?
ବହୁତ ଅବସ୍ଥା ଖରାପ ହେଇଯାଉଛି।
ହଁ, ଫାର୍ଷ୍ଟ ଟାଇମ୍?
First time. ଏଠିକି ଆସ ଭାଇ, ଏଠିକି ଆସ।
କ'ଣ କେମିତି ଫିଲିଂ ହେଉଛି?
ବହୁତ ବଢ଼ିଆ ଯେ, କିନ୍ତୁ ଅବସ୍ଥା ଖରାପ ହେଇଯାଉଛି ଆଉ।
ସୋ ଗାଇଜ୍, ଆମେ ଫାଇନାଲି ଆମେ ଲକ୍ଷ୍ୟସ୍ଥଳରେ। ତ ଆପଣ ଦେଖିଲେ ଆମେ କିଭଳି ପାହାଡ଼ ଫାହାଡ଼ ସବୁ ଡେଇଁ ଡେଇଁକି ଆଇଲୁ। ଭାଇରେ, କି ଜାଗା ବେ!
ଭାଇ ବହୁତ ଖତରନାକ ଜାଗା ହେଇଛି।
ତ ଇଏ ହେଉଛି ସେ 1000 ବର୍ଷ ପୁରୁଣା ପାଣ୍ଡବ ବଖରା, ଯେଉଁଠି ଆଗରୁ ପାଣ୍ଡବମାନେ ବାସ କରୁଥିଲେ। ପୁରା ଜଙ୍ଗଲ ମଝିରେ ପୁରା ଭାଇ।
ଏଠି କଣ ଲେଖା ହେଇଛି ପୁଣି?
ଏ ଡ୍ରୋନ୍ଟା ଥିଲେ ଭଲ ଥାନ୍ତା ନା, ଡ୍ରୋନ୍ଟା ଥିଲେ, ଡ୍ରୋନ୍ ଥିଲେ ଭଲ ଥାନ୍ତା। ଭାଇରେ କି ଗୁମ୍ଫା ବେ!
ସେ ଅକ୍ଷର ଭାଇ କଣ ଲେଖା ହେଇଛି?
ଏଠି ପାଣ୍ଡବମାନେ ବାସ କରୁଥିଲେ।
ଲୋକେ ତ କହୁଛନ୍ତି।
ଏଇଟା ହଜାର ବର୍ଷ ନା ବହୁତ ପୁରୁଣା ହେଇଥିବ।
ଭାଇ ନାଇଁ, ବହୁତ ଶହ ଶହ ବର୍ଷ ହେଲାଣି ନା।
ସେଇ କଥା ବା।
ଭାଇ, ଶହ ଶହ ବର୍ଷ ହେଲାଣି।
ତ ମୁଁ ଚାରିପଟେ ଭିଉ ଦେଇ ଦେଉଛି। ଏଠି ଓସ୍ତ ଗଛ ଅଛି ଭାଇ। ଚାରିପଟେ ଭିଉ ଭାଇ ମସ୍ତ ଅଛି।
ଭାଇ, ଉପରକୁ ବି ବାଟ ଅଛି ଯିବାକୁ।
ଉପରେ ଯିବା ତ ରେଷ୍ଟ ନେଇଯିବା, ଚାଲି ପୁରା ହାଲତ ଖରାପ ହେଇଗଲାଣି। ଭାଇ ଭିଉ ପୁରା ମସ୍ତ ଅଛି।
ଭାଇ, ଉପରକୁ ଯିବାକୁ।
ଯଦି ଡ୍ରୋନ୍ ଥାନ୍ତା ତାହେଲେ ଆହୁରି ଜବରଦସ୍ତ ହେଇଥାନ୍ତା।
ଭାଇ, ଉପରେ ବି ଗୋଟେ ଗୁମ୍ଫା ଅଛି।
ସତ ଆବି ସତରେ ତ।
ଭାଇ, ଦେଖୁନ।
ଟିକେ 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 ଟିକେ।
ଭାଇ,
ଭାଇ, ଉପରେ ମଧ୍ୟ ଗୋଟେ ଗୁମ୍ଫା ଅଛି। ଉପରେ କାହିଁ ଯିବା ବେ? ଉପରେ ଭଲ ନବ।
ପଳେଇବ। ହଁ, ଆମର ଏଇଥିରେ ଯାଉନା ଆଉ।
ଏଟା ଭାଙ୍ଗିବନି?
ଭାଙ୍ଗିବ କଣ?
ଶୁଖିଲାଟା ଦେଖାଯାଉଛି।
ନାଇଁ, ଭାଙ୍ଗିବନି।
ଏଇଠି ଭିତରେ ବାଟ ଅଛି, ଭିତରେ ବାଟ ଯିବ।
ହୁଁ, ଆବେ ଗୁମ୍ଫାରେ କେତେ ଜଣ ଶୋଇବି ଜାଗା ଅଛି, ଏ ବସିକି ଖାଇ ହବ ଜାଗା ଅଛି।
ତାପରେ ଛିଡ଼ି ପକେଇଦେଲେ କାମ ଶେଷ ନା ଛିଡ଼ି।
କରିବ କି କୋଉଥିରେ ବାନ୍ଧିବୁ?
ହଁ।
ତ ଆପଣ ତ ଏଇ ଗୁମ୍ଫାଟା ଦେଖିଲେ, ଆମେ ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଭାଇ ପୁରା କଣ୍ଟା ଫଣ୍ଟା ଲାଗିକି ଗୋଡ଼ ତ ଅବସ୍ଥା ଗଲାଣି। ତ ଫାଇନାଲି 10 ମିନିଟ୍ ରେଷ୍ଟ ନେଲା ପରେ କିଛି ଭିଉ ଆଣୁଛି, କାହିଁକିନା ଏ ଯେଉଁ ପାହାଡ଼ ଚଢ଼ିକି ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯାଇଥିଲା। ମୁଁ କିଛି ଗୁମ୍ଫାର ରହସ୍ୟ ଆପଣଙ୍କୁ କହୁଛି। ତା ପୂର୍ବରୁ ମୁଁ ଆମ ଗ୍ରୁପ୍ର ମେମ୍ବରଙ୍କୁ ଜଣେଇ ଦେଉଛି। ଇଏ ତ ଆମ ଗ୍ରୁପ୍ ପିଲା ସବୀର, ଇଏ ଆମର ଗୁରୁ ଭାଇ। ତ ଆଜି ଆକ୍ଚୁଆଲି ଜଣେ ନୂଆ ପିଲା ଆସିଛନ୍ତି, ସାନ ଭାଇମାନେ। ନା କ'ଣ ତମର?
କୃଷ୍ଣା।
ତମ ନା?
ବିଶ୍ୱଜିତ।
ଓକେ। ତ ଇଏ ହେଉଛି ପାଣ୍ଡବମାନଙ୍କ କିଛି ନକ୍ସା ରହିଛି। ତ ବହୁତ ପୂର୍ବରୁ ଏସବୁ ରହିଛି, ହାଲକା ହାଲକା ଲିଭି ବି ଗଲାଣି ନା ସବୀର?
ହଁ।
ଏଇଟା ଏଠିକାର ଗାଁ ଲୋକମାନେ ଆସିକି ଲେଖିଛନ୍ତି। ଏଇଟା ଆକ୍ଚୁଆଲି ଆଗରୁ କିଛି ନା, ଦେଖନ୍ତୁ ଏଠି କିଛି ଲେଖା ହେଇଥିଲା। ଏସବୁ ଆଗରୁ ଏମାନେ ଏବେ ଆସିକି ରିସେଣ୍ଟ ଲେଖିଛନ୍ତି। ତ ଇଏ ହେଉଛି ରିଏଲ୍, ଏ ଯେଉଁ ନକ୍ସା ରହିଛି ଇଏ ହେଉଛି ରିଏଲ୍। ଏଠି ଗୋଟେ କଣ୍ଡା ଅଛି ଡଙ୍ଗା ଭଳିଆ, ଏଠି ବି କଣ୍ଡା ରହିଛି ଗୋଟେ।
ପୋଜ ଭିତରେ ଅସନା ଖାଇଦ।
ଏଇଟା ଗୋଟେ ନିକିତି ଟାଇପ୍ ରହିଛି ଦେଖ।
ଆମର ଏଇଟା
ପ୍ରାୟତଃ ସବୁ ଲିଭି ଗଲାଣି, ଆଉ ହାଲକା ହାଲକା ଯାହା ଅଛି।
ହଁ। ବହୁତ ପୁରୁଣା ହେଲା ନା ସେ
ତ ଭିତରଟା ମୁଁ ବୁଲେଇକି ଟିକେ ଦେଖେଇ ଦେଉଛି। ଏପଟେ ବି ଏଇଠି କ'ଣଟା ମାଛ ଚିତ୍ର ଅଛି।
ଭାଇ, ପାଣ୍ଡବ ମାନେ ସବୁ ଏଗୁଡ଼ା କରିଥିଲେ।
ଚିତ୍ର ପାଣ୍ଡବମାନଙ୍କ ହାତ।
ଏସବୁ ହାଲକା ଲିଭିଗଲାଣି, ଲାଗୁନି ତ ହାତରେ। ଏଇଟା କୋଉଥିରେ ଲେଖା ହେଇଛି ବେ?
ଭାଇ, ପଥର ବା।
ପଥରେ
ଭାଇରେ ଲିଭୁନି ଟୋଟାଲି।
ପଥର ଭାଇ ଖୋଳିକି କରିଛନ୍ତି।
ଦେଖନ୍ତୁ ସବୁ ଚିତ୍ର ବିଚିତ୍ର ଅଛି। ଏସବୁ ଆଗରୁ ଥିଲା, ଏବେ ସବୁ ବୋଧେ ହଁ ଏଇଟା ଏବେ ରଙ୍ଗ ବୋଧେ ମରା ହେଇଛି, କିନ୍ତୁ ଚିତ୍ରଟା ଆଗରୁ ଥିଲା। ଏସବୁ ଆଗରୁ ସବୁ ନକ୍ସା ଫକ୍ସା ତାଙ୍କର କ'ଣ ଅଛି। ଆଉ ଏଠି ଗୋଟେ କ'ଣଟା ହେଇଛି। ପ୍ରାୟତଃ ସବୁ ବହୁତ ଏଇ ଟାଇପ୍ର
ଭାଇ, ଗୁମ୍ଫା ଦେଖା, ଗୁମ୍ଫା ଗୁମ୍ଫା।
ଏମିତି ସବୁ ଏସବୁ ଆମର ଗୁମ୍ଫାର ଭିତରେ ସବୁ ଆର୍ଟ ଫାର୍ଟ ସବୁ ହେଇଛି। ଆଉ ଏଠି ଗୋଟେ ଭଲ ଆର୍ଟଟା କ'ଣ ହେଇଛି, ଏଇଟା କ'ଣଟା? ଏ ହୁଙ୍କା ହୁଙ୍କା ହେଇଯାଇଛି। ଏଠି ବି କ'ଣଟା ହେଇଛି। ବହୁତ କିଛି ରହସ୍ୟ ରହିଛି ଏଠି, ଆମେ କିଛି ଜାଣିପାରୁନୁ,
ଭାଇ, ସବୁ ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ଗୁମ୍ଫା ଅଛି ପୁଣି।
କିଛି ଜଣାପଡ଼ୁନି ନା। ତାପରେ ସାଇଡ଼୍ରେ ବି ଭିତରେ ବି ଗୁମ୍ଫା ଭିତରେ ଆଉ ଗୋଟେ ଗୁମ୍ଫା ଦେଖନ୍ତୁ ସାଇଡ଼୍ରେ। ଭିତରକୁ ଯାଇହେବନି, ଯିବା କି ଭିତରକୁ ଟିକେ ଯିବା?
ଚାଲ।
ଏପଟେ ଗୋଟେ ଆରପାର ଦେଖା, ସେପଟେ ଗୋଟେ କ'ଣଟା ଆରପାର ଦେଖାଯାଉଛି। ଯେହେତୁ ମୁଁ ପଛପଟେ ଚେଷ୍ଟା କରୁଛି, କାରଣ ଏତେ ପୁରୁଣା ଯେହେତୁ ଟିକେ ଜୀବନ୍ତୁ ୟା ପରେ ଥିବେ କିଛି କହିହେବନି। ସବୁ ସାଇଡ଼୍ରେ ସବୁ ଛୋଟ ଛୋଟ ଗୁମ୍ଫା ଅଛି। ଏଇ ଗୁମ୍ଫାଟା କ'ଣଟା ଦେଖିବା, ଦେଖାଯାଉ। ଲାଇଟ୍ ଆଣିଛ କି? ଲାଇଟ୍ ଆଣିଛ?
ଭାଇ, ଫ୍ଲାସ୍ ଅଛି, ଫ୍ଲାସ୍।
ଟିକେ ରୁହ, ଫ୍ଲାସ୍ଟା ମାରିବା। ଗୋଟେ ଫୋନ୍ଟା ଦେବ ଆଣିକି। ଥା ଥା ଥା, ମୁଁ ଅଛି, ମୁଁ ଅଛି। ଏ ଭିତରେ ନା, ଏଇ ଗୁମ୍ଫାଟା ଏଇଠି ଏଣ୍ଡ ହେଇଯାଇଛି।
ଏ ଛୋଟ ଛୋଟ ସବୁ ଗାତ ଅଛି, ଆଉ ଏଠି ସବୁ କ'ଣ ରହିଛି କ'ଣ କିଛି ଜାଣି ହେଉନି।
ଏଠି ବି
ପ୍ରାୟତଃ ସବୁଠି ଟିକେ ଛୋଟ ଛୋଟ ଗୁମ୍ଫା ଅଛି। ଏଇଟା କ'ଣ ବହୁତ ଅଛି, ଅଛି ଦୂରକୁ। ଏଠି ବି ଏଠି କିଛି ସବୁ ରହିଛି। ଆଉ ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ। ଭିତରେ ଭଗବାନ କିଛି କି ଥବ କାମୁଡ଼ି କୁମୁଡ଼ି ସବୁ ସଫା ହେଇଯିବ।
ଆସନ୍ତୁ କଲ୍ କରୁଛି।
ଏଇଟା ସେପଟୁ ଦେଖାଉଛି, ଏଇଟା ସେପଟ ଯାଏଁ ଅଛି।
ଏଇଟା କୋଉଠି?
ଏଇଟା ବି ସିଆଡ଼େ ଭିତର ଯାଏଁ କ'ଣ ରହିଛି, ସବୁ ଅଛି। ଆଉ ଏଠି ବି ଛୋଟ ଗୁମ୍ଫାଟା କ'ଣ ଅଛି। ତ ଆକ୍ଚୁଆଲି ଆମର ଆଜି କିଛି ଖାଇବାର ବନ୍ଦୋବସ୍ତ ହେଇଛି, ଯେହେତୁ ବଣଭୋଜି। ଆଜି ଖାଇବାର କ'ଣ କରୁଛ କି ବୋଲେ? କ'ଣ ସବୁ କାଟିକି ଧୂଆଁ କରିସାରିଲେଣି। ଆମର ଚିକେନ୍ ଆସିଛି, ଆମର ପିଆଜ ଫିଆଜ କାଟୁଛନ୍ତି ସବୁ ପିଲା। ତାକୁ ଟିକେ ଭଲ ଚିହ୍ନ, ଏସବୁ ନୂଆ ପିଲା ଆସିଛନ୍ତି ଆଜି ଆମ ସହିତ। ଆସି କେମିତି ଲାଗିଲା ଆମ ସାଙ୍ଗେ?
ଭଲ ଲାଗିଲା,
ଆଜି ପାହାଡ଼ ଚଲା କେମିତି ଲାଗିଲା? ପାହାଡ଼ ଚାଲ ହାଲିଆ ହେଇଗଲା ନା କ'ଣ?
ଭଲ ଲାଗିଲା, ବହୁତ ହାଲିଆ।
ହଉ, ଟିକେ ରେଷ୍ଟ ନେଇଯାଅ। ଛୋଟ ପିଲା ଗୁଡ଼ା କ'ଣ ପଡ଼ିବ ରେ।
ଚିମ୍ ନାଇଁ।
ତ ଆକ୍ଚୁଆଲି ଇଏ ଥିଲା ଆମ ତଳ ଗୁମ୍ଫାର କିଛି ଇଏ। ଆଉ ଆକ୍ଚୁଆଲି ଉପରେ ଗୋଟେ ଗୁମ୍ଫା ଭଳିଆ ଅଛି, କିନ୍ତୁ ଉପରକୁ ଯାଇ ହେବନି, ମାନେ ଯିବା ପାଇଁ କିଛି ନାହିଁ। ଏଇଟା କ'ଣଟା ଆଗରୁ ପଡ଼ିଥିଲା, ହେଲେ ଏଇଟା ପୁରା ଉଇ ଖାଇଯାଇଛି, ଏଇଟା ଯାଇ ହେବନି। ତ ଚେଷ୍ଟା କରିବା ଉପରକୁ ଯିବା ପାଇଁ। ଆଉ କେମିତି ଯିବା ଉପରକୁ? କେମିତି ଯିବା କିରେ?
ଭାଇ, ଚଢିକି ଯିବା ଆଉ।
ଚଢ଼ି କେମିତି ହେବ ଏଇଟା? ଯାହାହେଲେ ଲେସଣି କରିବାକୁ ପଡ଼ିବ, ଚଢ଼ି ହେବନି। ତ ମୁଁ ଆପଣଙ୍କୁ ଆକ୍ଚୁଆଲି ଆଉ କିଛି ଭ୍ୟୁ ଦେଖେଇ ଦେଉଛି।
କାଠ କାଠ।
ବଡ଼ ପଥରଟା, ଆଉ ତାକୁ ଖୋଳି ଖାଳିକି ପାଣ୍ଡବ ସେ ଗୋଟେ ସାଉଣ୍ଡ ହେଉଛି କିରେ ଏଠି ତଳେ? କିଏ ବେ?
କଣ ଦେଖିବ?
ରହ,
ଯିବ ଦେଖିବ ରେ।
ଆରେ ଗାଈଟା ବେ। କହି ହଉନା, ଜୀବନ୍ତୁ ଥିବେ କ'ଣ କରିବ ଏଠି ରହିଲେ? ଜଙ୍ଗଲରେ ବାହାରା ଫାରା ଜବର। ତାପରେ ଛୋଟ ପିଲା ଆସିଛନ୍ତି ନା। ତ ଏପଟେ ଆକ୍ଚୁଆଲି ଆମ ଚୁଲିରେ ହେଉଛି ଭାତ, ଚିଣ୍ଟୁ ଭାଇ ରୋଷେଇ କରୁଛନ୍ତି।
ଧଳା।
ତ ଏପଟେ ଆମେ ଗୋଟେ ମିନି ଗ୍ୟାସ୍ ଆଣିଥିଲୁ। ଗ୍ୟାସ୍ଟା କ'ଣ ହେଲା?
ହୁଁ।
ଓହୋ, ଗ୍ୟାସ୍ଟା ଆମେ ସେଠି ଥୋଇଛି। ଏଇ ଆମ ମିନି ଗ୍ୟାସ୍ ଷ୍ଟୋଭ୍, ଏଥିରେ ଆଜି ଚିକେନ୍ କରିବା। ସବୁ ରେଡ଼ି ହେଲା ଚିକେନ୍ଟା ବସେଇବା?
ହୁଁ, 10 ମିନିଟ୍ ଛଡ଼ା ହେଇଯିବ।
ହଉ, ରେଡ଼ି କରିଦେ ସବୁ। କ'ଣ ଏଥିରେ ଉପରକୁ ଯାଆନ୍ତୁ ମ। ଉପରକୁ ଗଲେ ଉପରେ କିଛି ରହସ୍ୟ ଥିବ ନା। ହେରି ର ନା, ଗୋଟେ କଣା ଗୋଟେ ଦେଖ, ଗୋଟେ କଣାଟା ହେଇଛି ଦେଖ ନା। କଣାଟା ଦେଖ, କଣା ପାଣି ଭଳିଆ ବୋହିକି ଯାଇଛି, ଦେଖିଲ? ତାହେଲେ ଉପରେ ବି ବୋଧେ ଲୋକମାନେ ବାସ କରୁଥିଲେ ନା କ'ଣ, ଯାହାଫଳରେ କି ସେଠି କଣା ରଖିଥିଲେ, ପାଣି ଏପଟେ ଗଳିକି ଯାଇଛି ଦେଖ ସବୁ ଏଇଟା।
ମୁଁ ଫୋନ୍ ଦେଖିବାକୁ ଯିବି।
ଆବେ ଉପରକୁ କେମିତି ଯିବା? ଚେଷ୍ଟା କର, ଉପରକୁ କେମିତି ଯିବା ମ। ଉପରକୁ ଯିବା, ଚାଲୋ।
ଚାଲ।
ଭାଇମାନେ ଟିକେ ହିନ୍ଦୀରେ ଅଛନ୍ତି ଆଉ।
ବହୁତ କିଛି ମାନେ ଚିତ୍ର ବିଚିତ୍ର ହେଇଛି, ଆମେ କିଛି ଜାଣିପାରୁନି, କିଛି ପଢ଼ି ହେଉନି, କିଛି ଲେଖା ହେଇନି। ଖାଲି ଦେଖ, ଖାଲି ଗାର ମାର ଇଆଟୁ ସିଆଟୁ ମାଛ। ଏଠି ଗୋଟେ କ'ଣ ମାନେ ଦଣ୍ଡିଟା କ'ଣ ହେଲା, ନିକିତି ନିକିତି, ଏଠି ଗୋଟେ ନିକିତି ଚିହ୍ନ ଅଛି। ଏଟା କ'ଣ କିଛି ରହସ୍ୟ ରହିଛି, ଯାହା ହେଲେ ରହିଥିବ, କିଛି ରହସ୍ୟ ରହିଛି।
ଆଉ ତାଙ୍କର କଣ ଥିବ ଆଉ।
ଏଠି କ'ଣ ଗୋଟେ ଏକ୍ସ ଟାଇପ୍ର ଗୋଟେ ହେଇଛି, ଏଠି ତ୍ରିଭୁଜ ଟାଇପ୍ର କ'ଣ ହେଇଛି।
ଷ୍ଟାର ଟାଇପର ହେଇଛି। ସବୁ ଷ୍ଟାର ଟାଇପର ହେଇଛି।
ହଁ ବା, ଇଏ ହେଉଛି ମାନେ ସବୁ ଜାଗାରେ ଏ ଗୁମ୍ଫାର ଚାରିପଟେ ସବୁ ଛେଦ ବିଚ୍ଛେଦ ସବୁ ଅଛି। ଏଠି ବି ଏଠି କିଛି ଅଳ୍ପ କିଛି ଖୋଳା ହେଇଥିଲା ନା କ'ଣ ରହିଯାଇଛି ଏଠି। ଇଏ ହେଉଛି ଗୋଟେ ପୁରୁଣା ଓସ୍ତ ଗଛ, ଆଉ ଇଏ ହେଉଛି ତା ଚାରିପଟର ଭ୍ୟୁ। ଆଉ ଯଦି ଆମ ପାଖରେ ଡ୍ରୋନ୍ଟା ଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆମ ପାଖରେ ତ ଡ୍ରୋନ୍ ନାହିଁ, ସେଥିପାଇଁ ଗୋପ୍ରୋରେ କରିବା ପାଇଁ ପଡ଼ୁଛି। ଚେଷ୍ଟା ଚାଲିଛି ଗୋଟେ ଡ୍ରୋନ୍ ଆଣିବା ପାଇଁ, ଦେଖାଯାଉ କ'ଣ ହେଉଛି। ଡ୍ରୋନ୍ ଥିଲେ ଏଇଠି ସୁଟ୍ଟା ଭଲ ହେଇଥାନ୍ତା। ଆଉ ତ ଆମେ ତ ଆକ୍ଚୁଆଲି ଗୁମ୍ଫାର ଟପ୍କୁ ଯିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଏପଟେ ଚଢ଼ିକି ଯିବା ପାଇଁ ଗୋଟେ ଗଛ ପଟେ, ତ ମୁଁ ଟ୍ରାଏ କରୁଛି ଚଢ଼ିକି ଉପରକୁ ଯିବା ପାଇଁ, ପୁରା ଟପ୍କୁ ଯିବା ପାଇଁ। ଏଇପଟେ ଯିବାକୁ ପଡ଼ିବ। କ୍ୟାମେରାଟା ଧରିବ।
ଆସିବ କ'ଣ ତମେ ଥା, ମୁଁ ଖାଲି ଉପରଟା ଭିଉଟା ଦେଖେଇକି ଯାଉଛି, ସମସ୍ତେ କାହିଁ ଆସିବ। ତ ପୁରା ଟପ୍କୁ ଆସିବା ପାଇଁ ଚେଷ୍ଟା କରୁଛି ଭାଇରେ। ସେଇଟା ହେଉଛି ତଳ। ମୁଁ ବର୍ତ୍ତମାନ ଗୁମ୍ଫାର ଟପ୍କୁ ଆସିସାରିଛି, ଦେଖାଉଛି, ଦେଖିପାରୁଥିବେ ପୁରା ସିଧା ପାହାଡ଼। ସେପଟେ କ'ଣ ସାଉଣ୍ଡ ହେଉଛି, ଛାଡ଼, ଜଙ୍ଗଲ ଜୀବଜନ୍ତୁ କିଛି ହେଇଥିବେ। ତ ପୁରା ମୁଁ ଟପ୍କୁ ପଳେଇ ଆସିଲିଣି। ଓ ଭାଇ, ତ ଫାଇନାଲି ତ ସେପଟେ କ'ଣ ଶବ୍ଦ ହେଉଛି, ଛାଡ଼, କ'ଣ ଯାଉଛି ବାପରେ, ଛାଡ଼। ଇଏ ହେଉଛି ପୁରା ଗୁମ୍ଫାର ଟପ୍ଟା। ମୁଁ ଏକା ଆସିଲି, ସେ ସବୁ ତଳେ ଅଛନ୍ତି। ଭାଇରେ କି ଭିଉ, ଓପି ଭାଇ। ଡ୍ରୋନ୍ଟା ଥିଲେ ସୁଟ୍ଟା ପୁରା ମସ୍ତ ହେଇଥାନ୍ତା। ବର୍ତ୍ତମାନ ଆମେ ବି ଗୋଟେ ପାହାଡ଼ରେ ଅଛୁ, ଯେମିତି ସେପଟେ ଗୋଟେ ପାହାଡ଼ ଦେଖାଯାଉଛି, ଇଏ ବି ଗୋଟେ ପାହାଡ଼। ଦେଖନ୍ତୁ ପୁରା ପାହାଡ଼ର ଉପର, ମାନେ ଏଠି ଦୁଇଟା ଗୁମ୍ଫା, ଗୋଟେ ଅଛି ଗୋଟେ ମଝିରେ ଅଛି ଆଉ ଗୋଟେ ତଳେ ଅଛି। ତଳଟା ତ ଆପଣମାନେ ଦେଖିଲେ, ମଝିରେ ଯାଇ ହେଉନି। ମୁଁ ପୁରା ଉପରକୁ ପଳେଇ ଆସିଲି। ତଳେ ଆମ ପିଲା ଆକ୍ଚୁଆଲି ୟାରି ତଳେ ସେ ଯେଉଁ ମଝି ଗୁମ୍ଫାଟା ଅଛି, ୟାରି ତଳେ ଅଛି, କିନ୍ତୁ ୟା ତଳେ ଯାଇ ହେବନି। ବାବାରେ ଭୟ ଲାଗୁଛି, କେତେ ଉପରକୁ ମୁଁ ଆସିଛି। ଏ ଡାବୁ
ଆରେ ଭାଇ, ଏତେ ଉପରେ ଆମେ ଯିବୁ ଆଉ।
ଆସିପାରିବନି
ଭାଇ ଭାଇ, ଏତେ ଉପରେ।
ଭାଇ, ବାବା କେତେ ତଳେ। ମୁଁ ଆକ୍ଚୁଆଲି ପୁରା ଟପ୍କୁ ପଳେଇ ଆସିଲି। ଇଏ ହେଉଛି କିଛି ଟପ୍ର ଭ୍ୟୁ। ଆହୁରି ଉପରେ, ମାନେ ଆହୁରି ଉପରେ ହେଉଛି ମୁଣ୍ଡିଆ, ଦେଖ ପୁରା ଉପରକୁ ଗଲେ ବି ଅଛି, ବାଟ ବି ଅଛି, କିନ୍ତୁ ଯିବା ପାଇଁ ଟିକେ ଭୟ ଲାଗୁଛି। ଜଙ୍ଗଲ ଜୀବଜନ୍ତୁ ପୁରା ହେବି ଖତରନାକ, ଏଠି ବାରହା ପୁରା ପ୍ରବଳ। ତାପରେ ବି ଏବେ ଗୋଟେ ହାତୀ ଆଇଛନ୍ତି କହୁଛନ୍ତି ଲୋକ। ତ ଆକ୍ଚୁଆଲି ଆମେ ବେଶୀ ଉପରେ ରହିପାରିବାନି, ଚଲ ଏବେ ଟିକେ ତଳକୁ ପଳେଇବା। ବହୁତ ଉପରକୁ ପଳେଇ ଆସିଲିଣି। ଦେଖନ୍ତୁ ପୁରା ସିଧା ସିଧା ପଥରଟା, ପଡ଼ିବ ମାନେ ଜୀବନ ରହିବନି ଆଉ। ତ ଡେରି ନକରି ତଳକୁ ପଳେଇବା। ଏଠି ଗୋଟେ ଗୁମ୍ଫା ଅଛି ବୋଧେ। ଏଠି ଗୁମ୍ଫାରେ କିଛି କଥା ନାହିଁ, ଜୀବନ୍ତୁ ଭାରି ବିପଦ। ଆକ୍ଚୁଆଲି ଏଠି ବି କିଛି ଗୁମ୍ଫା ରହିଛି ନା କ'ଣ, ହେଲେ ଏଠି ଯାଇ ହେବନି। ଏଇଟା ପୁରା ଦାଢ଼ଟା, ଏଠି ଯିବନି, ତଳେ ପଡ଼ିଲେ ତଳେ ସଫା। ହଉ ଛାଡ଼, ଏଟାକୁ ଆଉ କୋଉଦିନ ଏକ୍ସପ୍ଲୋର କରିବା। ତ ଇଏ ଥିଲା କିଛି ପାଣ୍ଡବ ଆଖଡ଼ା ଟପ୍ର ଭ୍ୟୁ। ଦେଖନ୍ତୁ କିଭଳି ବାଟରେ ଯିବାକୁ ପଡ଼ୁଛି। ଆମେ ଟପ୍କୁ ପଳେଇ ଆସିଲୁ ବର୍ତ୍ତମାନ। ଆରେ ପଳେଇ ଆଇଲୁ, କେମିତି ଆଇଲୁ?
ହଁ, କଣ୍ଟା ଫଣ୍ଟା ମାଡ଼ ହେଇକି ଆଇଲି ଆଉ ସେପଟ ସାଇଡ଼ରେ ପଥରରେ।
କାଇଁ ଯାଉଥିଲୁ ଉପରକୁ? ତୋତେ କହୁଛି ଯାଆନି, ଭାରି ରିସ୍କ। ମୁଁ ତ ନିଜେ ଆଇଲି। କେମିତି ଆଇଲୁ, କେମିତି ଲାଗୁଛି ନା
ଭଲ ଲାଗୁଛି ଉପରେ ବସିବାର, ପବନ ବାଜୁଛି ବି, ବଢ଼ିଆ ଲାଗୁଛି।
ଭ୍ୟୁ ଭଲ ଲାଗୁନି?
ଲୋକେସନ୍ ବି ଭଲ ଅଛି।
ବାବାରେ ବଢ଼ିଆ ପ୍ଲେସ୍ରେ। ଡ୍ରୋନ୍ ଥାନ୍ତା ସୁଟ୍ କରିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ହଁ,
ଆଉ ଇଏ ହେଉଛି କିଛି ଉପରର,
ଆଉ ଉପରେ ଆହୁରି ଦେଖିଲେ ହେଲା ଗୁମ୍ଫା ଅଛି ଉପରେ।
ଉପରେ ଗୁମ୍ଫା ଅଛି।
ହଁ, ଯାଇଥିଲି ଉପର ଆଡ଼େ ଚଢ଼ି ଚଢ଼ି।
କି ଜାଣିଲୁ? ଯାଇଥିଲୁ? ଆରେ ତୁ ହେପଟେ ତୁ ଯାଉଥିଲୁ? ଆରେ ମୁଁ ଆଉ ଟିକେ ଜୀବଜନ୍ତୁ ଚଢ଼ୁଛି ନା କ'ଣ? ମୁଁ ଜୀବଜନ୍ତୁ ବୋଧେ କିଏ ଖଡ଼ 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 କରୁଛି ନା କ'ଣ? ତ ସିଆଡ଼େ ଉପରକୁ ଗଲେ ବି ହେବ, ଦେଖିବା ଆମେ ଟ୍ରାଏ କରୁଛୁ ଆଉ ଉପରକୁ ଯିବା ପାଇଁ। ତ ଆକ୍ଚୁଆଲି ଆମେ ଏବେ ପୁରା ପାଣ୍ଡବ ଆଖଡ଼ା ଟପ୍ରେ ଅଛୁ। ଟପ୍ଠୁ ଆହୁରି ଉପରକୁ ବର୍ତ୍ତମାନ ପଳେଇ ଆସିଲୁଣି। ତ ସାନ ଭାଇଟା ମୋ ସହିତ ପଳେଇଲା ଚଢ଼ିକି।
ତ ଛାଡ଼, ଆଉ କିଛି ଭିଉ ଦେଖେଇ ଦେଉଛି, ତା ତଳକୁ ଆମେ ପଳେଇବା। ସେପଟେ ରୋଷେଇରେ ଭାଇଜାନ ଚାଲିଛି। ଆରେ ତ ଏଇପଟେ ଯାଇଥିଲୁ ବା?
ହଁ, ସେପଟେ ଆଇଲି ଚଢ଼ି।
ଆଚ୍ଛା, ଏଇପଟେ ଚଢ଼ିକି ଆଇଲୁ। ଆହା, ଏଇପଟେ ତ ପଳେଇ ଆଇଲୁ ଆଉ, ନହେଲେ ହେପଟକୁ ଆସିପାରିଥାନ୍ତୁ, ଏପଟେ ଭାରି କଷ୍ଟ।
ସେପଟେ ପରେ ଗୋଟେ ଭଲ
ଦେଖିବା, ଏପଟେ ଆମର ସାଣ୍ଟକା ପଳେଇ ଆଇଥିଲା। ଏ ଭାଇ, ପଳେଇଲି ରେ।
ଗୁମ୍ଫା ଅଛି।
ଏପଟେ ଗୁମ୍ଫାଟା
ସେପଟେ ଆଉ ଗୁମ୍ଫା
ଓଳି ବାଗିଆ ପୁରା ଦାଢ଼ଟା ନା। ଏଠି ବହୁତ ସାରା ଗୁମ୍ଫା ବି ଅଛି, ସବୁ ପଥର ଖୋଳ ଗୁରା ଅଛି ବର୍ତ୍ତମାନ, ସବୁ ଜାଗା ପଥର ଖୋଳ ଅଛି।
ଆହୁରି ଉପରେ ଯିବି।
ତା ଉପରକୁ ଯିବାନି, ଆଉ ସେଇଠି ତଳକୁ ପଳେଇବା। ଆଉ ତାହେଲେ ଏଇପଟେ ଆଇଲୁ ନା, ସେଥିପାଇଁ ସହଜରେ ପଳେଇଲୁ।
ମୁଁ ସେପଟେ ଆଇଲି, ସେପଟେ
ଆଉ ହଉ ହଉ, ମୁଁ କହିଲି ସେପଟେ ମୋତେ କଷ୍ଟେଇଲୁ ତୁ କେମିତି ବାଗିଆ ପୁରା ଖାଲି ଖାଲି କଣ୍ଟା ମଣ୍ଟା ପୁରା। ଆରେ ଏପଟେ ପୁରା ଭଲ ବାଟ ଥିଲା ରେ, ସେପଟେ ବେକାର ଆଇଲି। ଏପଟେ ପୁରା ମାନେ ସଫା ବାଟ, ମାନେ ସଫା ବୋଲି ଏତେ ବି ଇଏ ନୁହଁ। ଆଉ ସେପଟେ ଯେତେ କଣ୍ଟା ମଣ୍ଟା ଥିଲା ପୁରା ସିଧାଟା, ଏପଟେ ପୁରା ଗଳାନ ଟାଇପ୍ର ଅଛି। ତାହେଲେ ଏପଟେ ପୁରା ବାଟଟା ନା?
ହଁ, ସେଇଟା ମୁଁ ଚଢ଼ିଗଲି ଏଇପଟେ।
ବାଗେଇ ବାଗେଇ ବାଗେଇ। ଏଠି ବହୁତ ସାରା ସବୁ ପ୍ରତି ପଥର ପାଖରେ ଖୋଲ ଅଛି।
ବହୁତ ଖୋଲ ଅଛି ଭିତରେ।
ବାଗେଇକି ଏପଟା ପୁରା ସଫା ବାଟଟା, ଏଇଥିପାଇଁ ପଳେଇଲା। ଆଉ ଶଳା ମୁଁ ଏଇଠି ଚଢ଼ି ଯାଇଥିଲି।
ତମେ ଏଇଠି ଚଢ଼ି ଯାଇଥିଲ ତପୁ।
ଆରେ ଏପଟେ ତ ଭଲ ବାଟ ଥାଇକି ଦେଖ, ପ୍ରତି ପଥର ତଳେ ଗୁମ୍ଫା, ଯେକୌଣସି ଗୁମ୍ଫା ହଉଥିବ
ଛୋଟିଆଟା ହଉ, ଛୋଟ ଛୋଟଟା ବଡ଼ଟା ଖାଲରେ।
ସବୁ ଖାଲ ହେଇଛି। କଣ୍ଟା ଲାଗିଗଲା। ଭିଉ ପୁରା ଉପିଗଲା ଅଛି ଭିଉ। ହଉ, ଏଠି ରୋଷେଇ ଚାଲିଛି। ଭାତ ହେଲାଣି?
ନା ନା,
ଭାତ ପୁରା ଫୁଟିଲାଣି।
କେତେ ଫୁଟିଆ ପଡିଥିବ।
ଚିକେନ ଆରମ୍ଭ କରିନ ନା ଆସିନି କାହାକୁ?
ନାଇଁ, ଆଇଛି ଯେ କଟାକଟି ଚାଲିଥିଲା ବା, ତମକୁ ଅପେକ୍ଷା କରାହେଇଥିଲା ଖାଲି। ଫାଟୁ।
ଆକ୍ଚୁଆଲି ଛେଚା ପାଇଁ କିଛି ଆଣିନଥିଲୁ, ତ ଗ୍ୟାସ୍ ସିଲିଣ୍ଡରରେ ଆମର ବର୍ତ୍ତମାନ ଛେଚା ହେଉଛି।
ନିଅ।
ଭାତ ହେଇନି, ଦେଖିବା ଦେଖିବା, ଆଣିକି ଆଣିକି ତୁ ଚିପୁଲ ଦେଖିବା।
ଆ ଭାଇରେ, ବାହାରିଗଲା।
ହେଲାଣି, ଆଉ ଟିକେ ହବ।
ହେଇନି, ଆହୁରି ହବ।
ପୁରା ଅରୁଆରୁ ନା ହାତ ହେଇଯିବା କଥା। ଆଉ ଟିକେ ହବ, ଆଉ ଟିକେ ଦେଖିକି ଆଉ 2 ମିନିଟ୍ ରଖିକି ଗାଳିଦେବା। ଆଉ ତ ଆମର ସବୁ ଏଇଟା ଅଛି ଆମର ମିନି ସେଟଅପ୍, ମିନି ଗ୍ୟାସ୍, ଆଉ ଆମର ମିନି ଥାଳି, ମିନି କଡ଼େଇ, ସବୁ ଆମର ମିନି ଜିନିଷ।
ଫାଟିଗଲା, ଫାଟିଗଲା,
ମିନି ବଡି।
ଫାଟିଗଲା ଜରି।
ଫାଟିଗଲା, ମୁଁ ଜାଣିଥିଲି ଫାଟିଯିବ। ହଉ ଛାଡ଼, ହଉ ଚିକେନଟା କରିବା ଏବେ।
ଫାଟିଲା ଫାଟିଲା।
ହୁଁ।
ଚାଲ।
ଚାଲ, ତ ଆମର ଏବେ ଖାଇବା ରେଡ଼ି ହେଇଗଲାଣି, ପିଲାମାନେ ଡାକିଲେଣି। ମୁଁ ଆଉ ଥରେ ସେ ଉପରକୁ ଯାଇଥିଲି, ଏଇପଟେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଚଢ଼ି ପାରିଲିନି, ସେଇଠୁ ଫେରିକି ଆଇଲି, ଚଢ଼ି ପାରିଲିନି ଆଉ ଉପରକୁ। କ'ଣ ପିଲା ଖାଇବା ରେଡ଼ି ହେଇଗଲାଣି?
ହଁ, ରେଡି ଆସ।
ଦେଖିବା। ଚିକେନ ପୁରା ରେଡ଼ି। ଆଉ କ'ଣ କିଏ କଲା କି କଲୁ?
କହିଛି।
ଛୋଟ ସାର ବଡ଼ ବିଷୟ କ'ଣ। ତବେ ଆମର ସାଣ୍ଟୁଆ ଚିକେନ କରିସାରିଲାଣି, ଭାତ ବି ରେଡ଼ି ହେଇଛି। ଏବେ ଖାଇବା, ଆଉ ଡେରି କରିନି, ଖାଇଦେବ।
ଚାଲ, ଲେଟ୍ କରନି ଆଉ।
ତ ଏବେ ବସିକି ଖାଉଛୁ। ଚିକେନ ବର୍ତ୍ତମାନ ରେଡ଼ି ହେଇଗଲା। ଆକ୍ଚୁଆଲି ଖଲି ଟିକେ ସର୍ଟେଜ୍ ଥିଲା ବୋଲିକା ଆମେ ଏଥିରେ ଖାଇବାକୁ ପଡ଼ିଲା। ଖଲି ଆସିଲା 4ଟା ଆଣିଥିଲୁ। କ'ଣ ହେଲା ଚିଣ୍ଟୁ?
ଭଲ ଲାଗୁଛି।
ଗୁରୁ?
ଭାଇ, A1।
ସାଣ୍ଡୁଆ?
ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି।
ଓକେ ତ?
ଓକେ ପୁରା।
ତ ଏବେ ଖାଇବା।
ଭାଇ, ଚିକେନଟା ପୁରା ବଢ଼ିଆ ହେଇଛି।
ସାଉଣ୍ଡଟା ପୁରା ବଢ଼ିଆ କରିଛି। ଆଉ ଅନେଇଲୁ ଅନେଇଲୁ, ରେଡ଼ି ହେବ ତ। ଜଲ୍ଦି ଖାଇସାରିକି ବାହାରି ଯିବା ଆଉ ଖାଇସାରିଲା ପରେ ଦେଖା ହେବ। ତ ଏବେ ଖାଇବା ସରିଗଲା, ଆମେ ଏବେ ଜାଗାରୁ ଯାଉଛୁ। ଆମେ ତ ତଳଟା ଏକ୍ସପ୍ଲୋର କଲୁ, କିନ୍ତୁ ଉପରକୁ ଯାଇପାରିଲୁ ନାହିଁ, କାହିଁକିନା ଉପରେ ଆମେ ଗୋଟେ ସିଡ଼ି ଦରକାର ହେବ। ଆମ ପାଖେ ସାମାନ ନଥିଲା ଯେଉଁଥିରେ ଗଛ ଫଛ ହାଣିକି ସିଡ଼ି କରିବା ପାଇଁ। ତ ଆମେ ଚେଷ୍ଟା କରୁଛୁ ପାର୍ଟ 2ରେ ଆଣିବା ପାଇଁ। ଯଦି ଭିଡ଼ିଓରେ 5000 ଭ୍ୟୁ ଗଲା, ତ ଆମେ ପାର୍ଟ 2 ଆଣିବୁ। ପାର୍ଟ 2 ଆଣିଲା ପରେ ଆମେ ସେ ଉପରକୁ ବି ଏକ୍ସପ୍ଲୋର କରିବା। ଉପରେ ଗୋଟେ ବହୁତ ବଡ଼ ଖାଲ ଅଛି, ସେ ଲାଷ୍ଟ ଲାଷ୍ଟ ଅଛି, ମାନେ ଗୋଟେ ବୟସ୍କ ଲୋକ ଆମକୁ କହିଲେ। ତ ଦେଖିବା, ଯଦି ଏ ଭିଡ଼ିଓରେ ଭଲ ମାନେ ଭଲ ପାଇବା ଆସିଲା, ତାହେଲେ ପାର୍ଟ 2 ଭିଡ଼ିଓ କରିବୁ। ଆଉ ଆମେ ବାହାରିଲୁ। ତ ଆମକୁ ଏବେ ହଜାର ବର୍ଷର ପାଣ୍ଡବଖରା ଗୁମ୍ଫାକୁ ବିଦାୟ ଦେବା। ଦେଖା ହେବ ପାର୍ଟ 2ରେ। ଯଦି 5000 ଭ୍ୟୁ କମ୍ପ୍ଲିଟ୍ ହେଲା, ତ ଆମେ ପାର୍ଟ 2 ଆଣିବୁ। ପାର୍ଟ 2ରେ ଆମେ ସେ ସେକେଣ୍ଡ ବଖରାଟା ଦେଖେଇବା, ଯେଉଁଟାକି ପାଣ୍ଡବମାନେ ବୋଧେ ଛାତ କରିକି ଉପରେ ରହିଥିଲେ। ତଳେ ଯେତିକି ଏତେ ଆମକୁ ରହସ୍ୟ ମିଳିଲା, ଯେମିତି ଚିତ୍ର ମିଳିଲା ସବୁ, କାଳେ ଉପରେ କିଛି ରହସ୍ୟ ଥିବ, ଆମେ ପାର୍ଟ 2ରେ ଦେଖେଇବା। ଯଦି 5000 ଭ୍ୟୁ କମ୍ପ୍ଲିଟ୍ କରିଦିଅ, ଆମେ ଗୋଟେ ସିଡ଼ି ସାହାଯ୍ୟ କରେ ଉପରକୁ ଯିବା ଆଉ ତାର ପାର୍ଟ 2ଟା ଆଣିବା। ଦେଖିବା କ'ଣ କେମିତି ରହସ୍ୟ ଅଛି। ଆଉ ଆମେ ଏବେ ଗାଡ଼ି ବି ପଳେଇ ଆସିଲୁ, ମାନେ 4 କିଲୋମିଟର ଟ୍ରାଭେଲ୍ କଲା ପରେ ଆସି ତଳେ ପହଞ୍ଚିଲୁ। ବହୁତ ବଡ଼ ପାହାଡ଼ଟା ଏଇଟା। ତମେ ଏବେ ରିଟର୍ନ କରିବା ଘରକୁ। ଆଉ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଜଲ୍ଦି ଜଲ୍ଦି 5000 ଭ୍ୟୁ କମ୍ପ୍ଲିଟ୍ କର, ଆମେ ପାର୍ଟ 2 ଆଣିବୁ। ଆଉ।